ନୂଆବର୍ଷ ଅବସରରେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜିଲ୍ଲା କାର୍ଯ୍ୟାଳୟଠାରେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
2022 ସମସ୍ତଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ। ଯେଉଁ କୁଶାସନ ଚାଲିଛି ତାରି ଅନ୍ତ ହେଉ। ଯାହା ଠିକ୍, ଯେଉଁଟା ଠିକ୍, ଯେଉଁଟା ଆମମାନଙ୍କ ପାଇଁ ଠିକ୍, ସେ ଜିନିଷ ଶୀଘ୍ର ଆସୁ ବୋଲି ମୋର ଆଶା ଓ ବିଶ୍ୱାସ। ଲୋକଙ୍କୁ ମୁଁ ଏତିକି ଅନୁରୋଧ କରିବି, ସାଙ୍ଗେ ସାଙ୍ଗେ ଯେଉଁ ସ୍ୱାର୍ଥ ଆପଣ ପାଇବେ ସେ ସ୍ୱାର୍ଥ ପଛରେ ନ ଦୌଡ଼ି କେଉଁଟା ଆଗାମୀ ଦିନରେ ଠିକ୍ ହେବ। ମୁଁ କୌଣସି ବ୍ୟକ୍ତିଗତ ଭାବେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯାହା ଠିକ୍ ସେୟା କରନ୍ତୁ। କ୍ଷଣିକ ସୁଖ ପାଇଁ 5 ବର୍ଷ ନଷ୍ଟ ନ କରି ଆଗାମୀ ନିର୍ବାଚନରେ ସମସ୍ତଙ୍କୁ ଠିକ୍ ଭାବରେ ଭୋଟ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।
ଆଉ ଗୋଟେ କଥା ସାର୍, ବର୍ତ୍ତମାନ
ନିଶ୍ଚିତ ଭାବରେ ଯେଉଁ ଆସିଛି ଓମିକ୍ରନ୍ ଆସିଛି, ଓମିକ୍ରନ୍ ବି ବଢ଼ିଲାଣି, ଆପଣମାନେ ଦେଖୁଥିବେ ବଢ଼ିଲାଣି। ଲୋକମାନେ ସତର୍କ ହେବା ଦରକାର। ଲୋକମାନେ ସରକାର କରିବା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ସରକାର ଆମେ ବିରୋଧରେ ଅଛୁ, ତା ମାନେ ନୁହେଁ କି ସରକାର ଯାହା କରିବେ ଭୁଲ। କିନ୍ତୁ ଗୋଟେ ଏଇଭଳି ଭାବରେ ସଂକ୍ରାମକ ରୋଗ ଆସିଲା, ଆପଣ ବିଗତ ଦିନମାନଙ୍କରେ ଦେଖିଛନ୍ତି, ତ ଆଗାମୀ ଦିନ ମାନଙ୍କରେ ସେଭଳି ପରିସ୍ଥିତି ନ ହେଉ। ତେଣୁକରି ସରକାର ଯାହା ନିୟମ କରୁଛନ୍ତି, ପୋଲିସ ଭାଇମାନଙ୍କୁ ହେଉ, ମ୍ୟୁନିସିପାଲିଟି ଭାଇମାନଙ୍କୁ ହେଉ, ଡାକ୍ତରଖାନାରେ ହେଉ, ସମସ୍ତଙ୍କୁ ସହଯୋଗ କରି ଆଗାମୀ ଦିନରେ କିଭଳି ଭାବରେ ଆମେ ୟାକୁ ସମ୍ମୁଖୀନ କରିବା, ସେଥିପାଇଁ ସମସ୍ତେ ସତର୍କ ହେବା ଦରକାର। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର।
ଡକ୍ଟର ବିପ୍ଳବ ଶିଳାଦିତ୍ୟ, ଆଇନଜୀବୀ ଏବଂ ରାଜ୍ୟ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ।
ଆଜି ନବବର୍ଷ
ଯେତେ ଜାଣିଥିବେ କି ଲାଷ୍ଟ 2 ବର୍ଷ ହେଇଗଲାଣି, କରୋନାରେ ଯେଉଁ ଭଳିଆ ଭାବରେ ଆଫେକ୍ଟ କରିଛି ଆମ ଇକୋନୋମିକ୍ ହଉ, ଲୋକଙ୍କର ଦେହକୁ ହଉ, ସମସ୍ତଙ୍କର। ସେଥିପାଇଁ ପ୍ରଭୁ ଜଗନ୍ନାଥ ପାଖରେ କୃପା କରି ମାନେ ପ୍ରାର୍ଥନା କରିବି କି 4.5 କୋଟି ଓଡ଼ିଆଙ୍କ ଉପରେ ତାଙ୍କ ଆଶୀର୍ବାଦ ବନେଇ ରଖନ୍ତୁ ଏବଂ ଆମକୁ ଏ କରୋନା ଠାରୁ ଏବଂ ଆମ ସାମାଜିକ ଜୀବନ ହଉ, ଆର୍ଥିକ ଜୀବନ ସବୁ ଶୁଭମୟ କରନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ସମ୍ପାଦକ, ପ୍ରଦେଶ ଛାତ୍ର କଂଗ୍ରେସ।
ଆଜି
କଟକ ଜିଲ୍ଲା ଛାତ୍ର ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏହି କରୋନା କାଳରେ ସମସ୍ତେ ତାଙ୍କ ଜୀବନକୁ ଭଲ ଭାବେ।